ପ୍ରସ୍ତୁତିରେ ସଜେଇ ହେଉଛି ମଲ୍ଲୀପଶିରେ ୩ ରଥ। ପାଟନା ଦ୍ରୁତ ପ୍ରସ୍ତୁତିରେ ଆଗେଇ ଚାଲିଛି ମଲ୍ଲୀପଶି ରଥ ନିର୍ମାଣ କାର୍ଯ୍ୟ। ମହାରଣାମାନେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବନା ନେଇ ରଥ ନିର୍ମାଣ କାମକୁ ଆଗେଇ ନେଉଛନ୍ତି। ଗ୍ରାମବାସୀଙ୍କ ଆଗ୍ରହ ଯୋଗୁଁ 2018ରୁ ଏହି ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହାକୁ ପୁରୀ ଗୋବର୍ଦ୍ଧନପୁର ମଠ ସ୍ୱୀକୃତି ଦେବା ସହିତ ଏଠାକାର ଜଗନ୍ନାଥ ମନ୍ଦିରକୁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥା ମାନ୍ୟତା ଦେଇଛି। ଏଠାରେ ସ୍ନାନଯାତ୍ରାଠାରୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ବଡ଼ ନିଷ୍ଠାର ସହିତ ପାଳନ କରାଯାଇଥାଏ। ବାରିପଦା ଭଳି ଏଠାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଏବଂ ଯୁବତୀମାନେ ଟାଣିଥାନ୍ତି। 220 ନମ୍ବର ଜାତୀୟ ରାଜପଥର ପାଟନା ଢେଙ୍କିକୋଟ ମଧ୍ୟବର୍ତ୍ତୀ ମଲ୍ଲୀପଶିଠାରେ ରଥଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ପ୍ରତିବର୍ଷ ହୋଇଆସୁଛି। ଚଳିତ ବର୍ଷ ନବମ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଦ୍ରୁତଗତିରେ ଆଗେଇ ଚାଲିଥିବା ରଥଯାତ୍ରା କମିଟି ପକ୍ଷରୁ ସୂଚନା ଦେଇଛନ୍ତି।
ମୋ ନାଁ ପାର୍ଥସାରଥୀ ବେଶ, ମୁଁ ରଥ କମିଟିର ସଭାପତି। ରଥ ପ୍ରସ୍ତୁତ ହୋଇଯାଇଛି, ପଥ ବି ପ୍ରସ୍ତୁତ ହେଇଯାଇଛି, ଅପେକ୍ଷା କେବଳ ଯାତ୍ରା ପାଇଁ। ଯାହା ବି ହଉ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅପାର କୃପାରୁ ଏବଂ ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଗତ ବର୍ଷମାନଙ୍କରେ ରଥଯାତ୍ରା ତାର ଯାତ୍ରା ପାଇଁ ଏକ ସ୍ୱତନ୍ତ୍ରତା ବଜାୟ ରଖିପାରିଛି। ଖାଲି କେନ୍ଦୁଝର ନୁହଁ, ସାରା ଓଡ଼ିଶାରୁ ଭକ୍ତମାନେ ଛୁଟି ଆସିଥାନ୍ତି ଏହି ରଥଯାତ୍ରା ଦେଖିବା ପାଇଁ ଏବଂ ଏଇ ଅଞ୍ଚଳର ପ୍ରତିଟି ଜନସାଧାରଣ ମନରେ ସେଇ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ, ସେଇ ସମର୍ପଣ ଭାବର ଚିହ୍ନ ସ୍ୱରୂପ ଏଇ ରଥଯାତ୍ରା ବହୁ ଦର୍ଶକଙ୍କୁ ଆକର୍ଷିତ କରିଛି। ଆପଣ ଦେଖୁଛନ୍ତି, ରଥର ଶେଷ ସ୍ପର୍ଶର କାମ ଚାଲିଛି। ପ୍ରାୟତଃ ଆସନ୍ତାକାଲି ରଥ ପ୍ରସ୍ତୁତ ହେଇଯିବ। କେବଳ ଅପେକ୍ଷା ମାତ୍ର ସେ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା ପାଇଁ। ରଥଯାତ୍ରା ଦିନ ବା ଘୋଷଯାତ୍ରା ଦିନ ବା ଗୁଣ୍ଡିଚା ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଆମ ମଲ୍ଲୀପଶି ରଥଯାତ୍ରାରେ।
ମୋ ନାଁ ପୁରୁଷୋତ୍ତମ ମହାନ୍ତ ଆଉ ରଥର ମୁଖ୍ୟ ମହାରଣା। ରଥ କାମ ପୁରା ଶେଷ ଅବସ୍ଥାରେ ପହଞ୍ଚିଛି। କଲର ମରା ସରିଗଲାଣି, ଖାଲି କପଡ଼ା କାମ ବାକି ଅଛି। 15 ଜଣ ପାଖାପାଖି ମିସ୍ତ୍ରୀ କାମ କରୁଛନ୍ତି ଡେଲି। ଭିଡ଼ ତ ପ୍ରତ୍ୟେକ ବର୍ଷ ବହୁତ ପରିମାଣରେ ଲୋକ ଆସନ୍ତି, ହଜାର ହଜାର ସଂଖ୍ୟାରେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।